ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଗରେ ମିଠା ମିଠା କଥା କହି ପଛରେ ତଣ୍ଟି କାଟିବା ଲୋକ ଏ ଦୁନିଆରେ ଅଭାବ ନାହାନ୍ତି। ଆମକୁ ଯିଏ ଟିକେ ପ୍ରଶଂସା କରିଦିଏ, ଆଗରେ ଭଲ ଭଲ କଥା କହିଦିଏ, ପ୍ରାୟତଃ ଲୋକ ତାକୁ ବିଶ୍ୱାସ କରିଯାଆନ୍ତି। କିନ୍ତୁ ସେଇ ଲୋକ ଦିନେ ଆମ ପଛରେ ବହୁତ ସାରା ନିନ୍ଦା କରିଥାନ୍ତି, ଯିଏ ଆଗରେ ପ୍ରଶଂସା କରିଥାନ୍ତି। କିନ୍ତୁ କିଛି ଲୋକ ଏ ପୃଥିବୀରେ ଅଛନ୍ତି ଯେଉଁମାନେ ଆଗରେ ପ୍ରଶଂସା କରିନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ସେ ସବୁବେଳେ ଅନ୍ୟ ସହିତ ଲଢ଼ିଛନ୍ତି, ଯେଉଁଟାକି ଆପଣ ଜାଣିପାରିନାହାନ୍ତି। ଅନେକ କଥା ଜୀବନରେ ଆପଣ ପାଇଁ ସେ କରିଛନ୍ତି, କିନ୍ତୁ ଆପଣ ତାଙ୍କୁ ଜାଣିପାରିନାହାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯେ ଆଗରେ ବହୁତ ମିଠା କଥା କହି ପଛରେ ଆପଣଙ୍କର ତଣ୍ଟି କାଟିଛନ୍ତି, ପିଠିରେ ଛୁରୀ ପେଲିଛନ୍ତି, କିନ୍ତୁ ଆପଣମାନେ ତଥାପି ବୁଝିପାରୁନାହାନ୍ତି। ଏହି ସଂସାର ନିୟମ। ଯିଏ ଆଗରେ ମିଠା କଥା କହୁଛି, ଲୋକ ତାକୁ ଭଲ ପାଉଛନ୍ତି। ଯିଏ ପଛରେ ଆମ ପାଇଁ ବହୁତ କିଛି କରୁଛି, କିନ୍ତୁ ଜଣେଇ ହେଉନି କି ଜଣେଇ ପାରୁନି, ଲୋକ ତାକୁ ଖରାପ ଭାବୁଛନ୍ତି। ଏହା ହେଉଛି ମକର ରାଶି ପାଇଁ ଗୋଟେ ଚିନ୍ତାର କାରଣ, ମକର ରାଶି ପାଇଁ ଗୋଟେ ଚେତାବନୀ। କାରଣ ମକର ରାଶି ବହୁତ କିଛି କରିଥାନ୍ତି, କିନ୍ତୁ ଜଣେଇ ପାରନ୍ତିନି ସମ୍ପର୍କରେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ଶନିଙ୍କର କର୍ମକାରକ ରାଶି। ରାଶି ହେଉଛି କାର୍ମିକ ରାଶି, ଧାର୍ମିକ ରାଶି, ପାୱାରଫୁଲ ରାଶି। ରାଶି ହେଉଛି ମକର ରାଶି। ମକର ରାଶି ନଭେମ୍ବର ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପୁରା ମାସଟି କେମିତି ଯିବ, ଗୋଟି ଗୋଟି ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି। ମକର ରାଶି, ରିସେଣ୍ଟଲି ଆପଣଙ୍କର ମାର୍ଚ୍ଚ 29 ତାରିଖରୁ ଶନି ସାଢ଼େ ସାତି ସରିଯାଇଛି। ବହୁତ ରିଲାକ୍ସ ଫିଲ୍ କରୁଛନ୍ତି। ଯେଉଁମାନେ ଜାତକରେ ଶନି ବହୁତ ଖରାପ ଥିଲେ, ସେମାନଙ୍କୁ ବହୁତ ଖରାପ ବ୍ୟାଡ୍ ରେଜଲ୍ଟ ଦେଇଛନ୍ତି। ଆଉ କେଉଁମାନେ ମଧ୍ୟ କୋଟିପତି, ରେୟାରଲି ଲୋକ କୋଟିପତି ହେଇଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ପାଇଛନ୍ତି ଯେଉଁମାନେ କି ଶନି ଉଚ୍ଚ ଥାନ୍ତି। ଶନି ସାତି ସରିଗଲା, ବହୁତ ଦୁଃଖର କାରଣ ଥିଲା। ବହୁତ ସାରା ଦୁଃଖ ଯନ୍ତ୍ରଣା ପରେ ମଧ୍ୟ ଜୀବନ ଅଛି ମାନେ କଷ୍ଟ ଅଛି। ତ ନଭେମ୍ବର ମାସଟି କେମିତି ଯିବ ଆମେ ଜାଣିଗଲେ, ଆଗରୁ ସଜାଗ ହେଇଗଲେ ଆଗକୁ ଆମକୁ ଷ୍ଟେପ୍ ସେମିତି ବଢ଼େଇ ଚାଲିବା। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶ କହିଥାଏ। ଯାହା ବି କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଧାରା ବିକାଶ ହେଉ, ମୁଁ ଏତିକି ପ୍ରାର୍ଥନା କରିବି ମାଙ୍କ ପାଖରେ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଆପଣଙ୍କ ରାଶିର ସ୍ୱାମୀ ଥାର୍ଡ ହାଉସରେ ଗୋଚର କରୁଛନ୍ତି। ବର୍ତ୍ତମାନ ଗୋଚର ହେଉଛନ୍ତି ମୀନ ରାଶିରେ। ଥାର୍ଡ ହାଉସରେ ଶନି ଭଲ ରେଜଲ୍ଟ ଦେଇଥାନ୍ତି। ପରାକ୍ରମ ଘର, ଆପଣଙ୍କର ସ୍ୱାସ୍ଥ୍ୟଗତ ଟିକେ ଉନ୍ନତି ଶନି କରାଇବେ, କାରଣ ଆପଣଙ୍କର ଇମ୍ୟୁନିଟି ପାୱାର, ମେଣ୍ଟାଲି ଷ୍ଟ୍ରେନ୍ଥ ଆପଣଙ୍କୁ ଆଗକୁ ନେଇପାରିବ। କିଛି ପୁରୁଣା ରୋଗ ଥିଲା, ଗୋଡ଼ ଯନ୍ତ୍ର ରୋଗ ହଉ, କିଛି ପେଟ ଯନ୍ତ୍ର ରୋଗ ହଉ ୟା ସ୍ନାୟୁବିକ ଯନ୍ତ୍ରଣା ହଉ, ଏଥିରୁ ଟିକେ ରିଲାକ୍ସ ଆପଣ ପାଇବେ। ଜାତକରେ ଯଦି ବହୁତ ଖରାପ ଅଛି, that means ଆପଣଙ୍କୁ ଖରାପ ଦେବ, ରେଜଲ୍ଟ ଦେବ। କିନ୍ତୁ ବହୁତ ମାତ୍ରାରେ ଆପଣ ଦେଖିବେ ରିଲାକ୍ସ ଫିଲ୍ କରିବେ ଏ ମାସରେ। କିଛି ପୁରୁଣା ରୋଗରୁ, କାଶ, ସର୍ଦ୍ଦି, କଫ, ଥଣ୍ଡା, ବହୁତ ପୁରୁଣା ରୋଗ, ଏଥିରୁ ଆପଣ ଟିକେ ଇଜାଫା ମିଳିବ। ଶନିଙ୍କର ଥାର୍ଡ ହାଉସରେ ପରାକ୍ରମ ଘରେ ଅଛନ୍ତି, ଗୁରୁ ଘରେ ଅଛନ୍ତି ଶନି। ଆପଣଙ୍କୁ ଭଲ ହକିମ ଡକ୍ଟର କି ବୈଦ୍ୟ ଭଲ ମିଳିଯିବେ, ଯିଏକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ ଶନି। ବାକି ଆମେ ସମସ୍ତେ ଲାଇଫ୍ ଅଛି ମାନେ ଆମ ସମସ୍ତଙ୍କୁ ଟିକେ ବଡି ଇମ୍ୟୁନିଟି ପାୱାର ବଢ଼ିବାକୁ ପଡ଼ିବ, ଖାଦ୍ୟ ପରେ ଜଗିବାକୁ ପଡ଼ିବ। ଆଜିକା ଡେଟ୍ରେ ପାଣିପାଗ ଜାଣୁଛନ୍ତି, ବର୍ଷା ଲାଗି ରହୁଛି। ଏ ସମୟରେ ଇନଫେକ୍ସନ୍, ଆଲର୍ଜିକ୍ ମଧ୍ୟ ହେଇଯାଇପାରେ, ଫ୍ଲୁ ହେଇଯାଇପାରେ। ବହୁତ ସାରା ବେମାରୀ ଆଜିକାଲି ମାର୍କେଟରେ ବହୁତ ଜଲ୍ଦି ଘାରୁଛି। ଆମକୁ ନିଜକୁ ହିଁ ଟିକେ ସଜାଗ ରହିବାକୁ ପଡ଼ିବ। ୟୋଗା ହଉ, ପ୍ରାଣାୟାମ, ଏକ୍ସରସାଇଜ ବାନ୍ଧିବାକୁ ପଡ଼ିବ। ଏହା ହେଉଛି ବାସ୍ତବିକ ସତ୍ୟ। କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମେଶ ଆପଣ ଅଛନ୍ତି, ନିଜ ଘରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି। ଅବଶ୍ୟ ସେଠି ରବି ଅଛନ୍ତି, ରବି ନିଚଭଙ୍ଗ ରାଜସ୍ୱ ସୃଷ୍ଟି କରୁଛନ୍ତି ରବି ବସିକି, କିନ୍ତୁ ଶୁକ୍ର ତ ଉଚ୍ଚରେ ଅଛନ୍ତି, ବହୁତ ଭଲ ରେଜଲ୍ଟ ଆପଣ ନେବେ। ଏବଂ ବୃହସ୍ପତିଙ୍କର ଗୋଚରରେ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ବୃହସ୍ପତି ଉଚ୍ଚକୁ ହେଉଛନ୍ତି, ଆପଣ ସପ୍ତମ ଘରେ ଗୋଚର କରୁଛନ୍ତି। ତ ବହୁତ ଭଲ ରେଜଲ୍ଟ ମିନ୍ସ ଆପଣଙ୍କ ଜୀବନରେ ଆପଣ କିଛି ଭଲ କାମ କରିବାକୁ ଯାଉଛନ୍ତି। ନିଜ ଭିତରେ ପାଠପଢ଼ାର ଉର୍ଜା ଆସିବ, ଜ୍ଞାନ, extra knowledge, extra curricular activities ମଧ୍ୟ ବଢ଼ିଯିବ। କିଛି ଶିଖିବା, ନିଜ ହବିଜକୁ ମଧ୍ୟ ପୂରଣ କରିବା, କିଛି ଜାଣିବା, ଜ୍ଞାନ ପ୍ରଦର୍ଶନ କରିବା ଭଲ ଲାଗିବ। ରାସ୍ତା ମିଳୁନଥିଲା, ଏବେ ଆପଣଙ୍କୁ ରାସ୍ତା ମିଳୁଛି, ଯେଉଁଥିରେ କି ଆପଣମାନେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବେ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ଆପଣଙ୍କ ଲଗନ ମେହନତ ଅନୁସାରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ପାଠ ଠିକ୍ ପଢ଼ିଛନ୍ତି, ତାହେଲେ ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟେଡ୍ କରିବ। ରାଶିର ସ୍ୱାମୀ ନିଜ ଘରେ ଥିଲେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ମୁଁ ଯେମିତି କହିଛି କି ଲଭ୍ ଲାଇଫ୍ର ସ୍ୱାମୀ ମଧ୍ୟ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି ଶୁକ୍ର। ଓକେ, ଆଣ୍ଡ ମଙ୍ଗଳ ସ୍ୱକ୍ଷେତ୍ରରେ ରାଜଯୋଗ ବନାଉଛନ୍ତି। ତା ସହିତ ପଞ୍ଚ ମହାପୁରୁଷ ରାଜଯୋଗ, ଶୁକ୍ର ମାଲବ୍ୟ ନାମକ ରାଜଯୋଗ ବନେଇକି ଆପଣଙ୍କୁ ବହୁତ ସାରା ଲଭ୍ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସକୁ ବଢ଼ାଉଛନ୍ତି। ବଟ୍ ଶନିଙ୍କ ଦୃଷ୍ଟି ରହୁଛି। ଶନିଙ୍କ ଦୃଷ୍ଟି ହେଲେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଚିଡ଼ଚିଡ଼ା ସ୍ୱଭାବ, ଛୋଟ ଛୋଟ କଥାରେ ଜିଦ୍ଦି, ଅବୁଝାପଣ, ସାମାନ୍ୟ ଟିକେ ଅବୁଝାପଣ ଆପଣଙ୍କୁ ବହୁତ କିଛି ଖରାପ ଲାଗିପାରେ। ବାସ୍ ଟିକେ ସାଇଲେନ୍ସ ରହିଯାନ୍ତୁ ସମୟରେ, ଆପଣ ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳ ଆପଣଙ୍କର ସ୍ୱକ୍ଷେତ୍ରରେ ଅଛି, ବହୁତ ପାୱାରଫୁଲ୍ ପୋଜିସନରେ ମଙ୍ଗଳ ଅଛନ୍ତି, ତ ଆପଣଙ୍କୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ ସମୟରେ। ବାକି ଯଦି କହିବି କି ଲଭ୍ ଲାଇଫ୍ 80% ଭଲ ଅଛି, 20% ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ। ଶନି ଯେତେବେଳେ ପୁଣି ମାର୍ଗୀ ହେବେ, ଉଚ୍ଚ ଫଳ ଦେବେ। ବୃହସ୍ପତି ସପ୍ତମରେ ଅଛନ୍ତି, ତ ଲଭ୍ ଭିତରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଚାଲିବ ଲଭ୍, କିନ୍ତୁ ଟିକେ ଚିଡ଼ଚିଡ଼ା ସ୍ୱଭାବ ଆପଣ ଖରାପ କରିଦେଇପାରେ। କଥା ହେବା ମ୍ୟାରେଡ୍ ଲାଇଫ୍ରେ। ମ୍ୟାରେଡ୍ ଲାଇଫ୍ରେ ଯେମିତି କହିଛି କି ଗୁରୁ ଅଛନ୍ତି, ମ୍ୟାରେଡ୍ ଲାଇଫ୍ରେ ଉଚ୍ଚରେ ଅଛନ୍ତି। ହାଲାକି ଗୁରୁ ଯେଉଁଠି ବସନ୍ତି ସେ ଘରୁ ଖରାପ କରିଦିଅନ୍ତି, ଗୁରୁଙ୍କ ଦୃଷ୍ଟି ବହୁତ ଭଲ। କିନ୍ତୁ ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ ବର୍ତ୍ତମାନ ଗୁରୁ ଉଚ୍ଚରେ କର୍କଟ ରାଶିକୁ ବର୍ତ୍ତମାନ ଗୋଚରେ ଆସୁଛନ୍ତି, ତ ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍। ଜଷ୍ଟ ଲାଇକ୍ ମୁଁ କହିବାକୁ ଚାହିଁବି କି ଆପଣଙ୍କ ପାର୍ଟନରଙ୍କ ଭିତରେ ବୁଝାମଣାର ଅଭାବ ଥିଲା, ପାର୍ଟନରଙ୍କର ଉନ୍ନତି ବହୁତ ଚିଡ଼ଚିଡ଼ା ହେଉଥିଲେ, ଏଥିପାଇଁ କି ଫାଇନାନ୍ସିଆଲି ସେ ଟିକେ ସପୋର୍ଟ ମିଳୁନଥିଲା, ତାଙ୍କୁ ଆପଣଙ୍କ ସପୋର୍ଟ ଜରୁର ଥିଲା। ଏବେ ଆପଣ ତାଙ୍କୁ ଫୁଲି ସପୋର୍ଟ କରିବେ, ମେଣ୍ଟାଲି ହଉ କି ଫାଇନାନ୍ସିଆଲି ହଉ, ଆପଣ ସପୋର୍ଟ କରିବେ। ପାର୍ଟନରସିପ୍ ବିଜନେସରେ ସେ ବହୁତ ଭଲ କରିପାରିବେ, ତାଙ୍କର ଗ୍ରୋଥ୍ ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ମେଣ୍ଟାଲି ମଧ୍ୟ ଭଲ ହେବ। ବାକି ଦେଖନ୍ତୁ, ଆପଣ ଜାତକ ସହିତ ପାର୍ଟନର ଜାତକ ମଧ୍ୟ ଆବଶ୍ୟକତା ଅଛି। ତାଙ୍କ ରାଶି ଯଦି ଉଚ୍ଚରେ କିନ୍ତୁ ତାଙ୍କର ଭଲ ରେଜଲ୍ଟ ତ ବହୁତ ବଢ଼ିଆ ଦେବ। ବାକି ଆପଣ କିଛି ଧନ ସଞ୍ଚୟ କରିପାରିବେ। ଆପଣମାନେ କିଛି ପ୍ଲାନିଂ କରନ୍ତୁ ଫ୍ୟୁଚର ପାଇଁ। ବଟ୍ ମ୍ୟୁଚୁଆଲ ଫଣ୍ଡ ଏସବୁଥିରେ ଆପଣଙ୍କ ପାର୍ଟନର ଯଦି ପଇସା ଲଗାଉଛନ୍ତି, ତାହେଲେ ଖରାପ ହେଇଯାଇପାରେ ସମୟ। ତେଣୁ ଏସବୁ ଜିନିଷରେ ଆପଣ ଯେତେ ଟ୍ରେଡିଂ, ମ୍ୟୁଚୁଆଲ ଫଣ୍ଡକୁ ଆପଣଙ୍କ ପାର୍ଟନରକୁ ମନା କରନ୍ତୁ ରଖିବା ପାଇଁ। କଥା ହେବା ପରିବାର। ବିନା ପରିବାର ଆମେ ସମସ୍ତେ ଅଧୁରା ନିଶ୍ଚିନ୍ତ। ଜୀବନରେ ପରିବାରର ସ୍ୱାଦ ଯିଏ ନ ଚାଖିଛି, ଯିଏ ପରିବାର ବିନା ବାହାର ରହୁଛି, ଠିକ୍ ଅଛି, ମଜବୁରି ଅଛି, କାମ କରୁଛି, ବାହାର ରହୁଛନ୍ତି, ତାହେଲେ ଡିଫରେଣ୍ଟ ମ୍ୟାଟର। ବଟ୍ ଯଦି ପରିବାରକୁ ଯିଏ ଭଲ ନ ପାଏ, ମୋ ମତରେ ସେ ଆଇଦର ପଶୁ କିମ୍ବା ଏସବୁ ଭୂତ ହେଇପାରେ। ପରିବାର ପାଇଁ କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି। ଆଲର୍ଜିକ୍ ଇନଫେକ୍ସନ୍, ଟିକେ ଛୋଟ ମୋଟ ରୋଗ ମଧ୍ୟ ଯାଇପାରେ, କିନ୍ତୁ ତାର ମଧ୍ୟ ଉପଶମ ଆପଣ ପାଇଯାଇପାରନ୍ତି। କିଛି ବିଦ୍ୟା କ୍ଷେତ୍ରରେ ଭଲ କରିବେ, ସନ୍ତାନ ସନ୍ତତିର ପ୍ଲାନିଂ କରିପାରିବେ, କନସିଭ୍ର ଚାନ୍ସେସ୍ ଅଛି। ଏବଂ ଏ ସମୟରେ ଆପଣ କିଛି ନୂତନତ୍ୱର ସୃଷ୍ଟି କରିବେ ଆପଣ ସନ୍ତାନ ଦ୍ୱାରା। ମତଲବ ସନ୍ତାନ କିଛି ଭଲ କିଛି ପ୍ରୋଜେକ୍ଟରେ ଭଲ କାମ କରିପାରିବେ। କୁନି କୁନି ପିଲାମାନେ ସ୍କୁଲ କଲେଜରେ କିଛି ନାଁ କରିପାରିବେ, କିଛି ନୂତନତର ଆବିଷ୍କାର କରିପାରନ୍ତି। କୁନି କୁନି ପିଲା ଆପଣ ସାହାଯ୍ୟ କରନ୍ତୁ। ସାଇନ୍ସ କ୍ଷେତ୍ରରେ ମଧ୍ୟ ସେମାନେ କିଛି ଛୋଟ ଛୋଟ ପ୍ରୋଜେକ୍ଟ ବନାଉଛନ୍ତି, ଆପଣ ତାକୁ ସାହାଯ୍ୟ କରନ୍ତୁ, ବହୁତ ଭଲ ରହିବ। ତା ସହିତ ବଡ଼ ଭାଇ ଅଛନ୍ତି, ଆଶୀର୍ବାଦ ମାଗିନିଅନ୍ତୁ, ସାନ ଭାଇ ଅଛି, ଆଶୀର୍ବାଦ ଦେଇ ଚାଲନ୍ତୁ, ଦେଖିବେ ବହୁତ ଚାଲିବ ଚାଲିବ। ଭଉଣୀଙ୍କ ସହିତ ରିଲେସନ୍ ଭଲ ରହିବ। ଜମି ଜମାର କୌଣସି ଯଦି କେସ୍ ବାସ୍ ଚାଲିଥିଲା, ତାହେଲେ ଆପଣଙ୍କ ଭାଇ ଭଉଣୀ ସମାଧାନ, ଆପୋଷ ସମାଧାନ ହେବାକୁ ଯାଉଛି। ଏବଂ କୋର୍ଟ କଚେରୀ ଦୂରେଇ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। କୌଣସି କଥାରେ ପାରିବାରିକ କ୍ଷେତ୍ରରେ ନେଇ କୋର୍ଟ କଚେରୀ, ଥାନା ଫାଣ୍ଡି ଏସବୁ ଯିବାକୁ ବିଲକୁଲ ବନ୍ଦ କରନ୍ତୁ, ନହେଲେ ବହୁତ ସାରା ଲସେସ୍ ମଧ୍ୟ ଶନି ଆପଣଙ୍କୁ କରିଦେବେ। ଶନି ଚାହାନ୍ତି କି ଆପଣ ପରିବାର ନେଇ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ଶନିଙ୍କର ଇଚ୍ଛା। କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ, ମୁଁ, ଆମେ ସମସ୍ତେ ଯେଉଁଥିପାଇଁ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଲକ୍ ସପୋର୍ଟ କରୁଛି। ଠିକ୍ ଅଛି, ଆମେ କଷ୍ଟ କରୁଛେ ଲାଇଫ୍ରେ, ପରିଶ୍ରମ ବି କରୁଛେ, ସବୁ କିଛି ଲାଇଫ୍ରେ ଚାଲିଛି, ବଟ୍ କେତେ ଆମକୁ ଲକ୍ ସପୋର୍ଟ କରୁଛି? ବିନା ଲକ୍ ସପୋର୍ଟରେ ଦୁନିଆରେ କିଛି ବି ହେଇପାରିବ ନାହିଁ। ତ ମୁଁ କହିବି, ଏ ମାସରେ ଆପଣଙ୍କ ଭାଗ୍ୟ ଲାଭ ସ୍ଥାନରେ ବସିଛନ୍ତି ଆଉ ନିଜ ଘରେ ବସିଛନ୍ତି, ଓକେ, ସରି, ମଙ୍ଗଳ ସହିତ ବସିଛନ୍ତି ଏବଂ ବହୁତ ମଙ୍ଗଳ ରୁଚକ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି ଏ ମାସରେ। ମକର ରାଶି, ଗୋଟେ ନୂଆ ଚାନ୍ସ ସୃଷ୍ଟି ହେଉଛି ଆପଣଙ୍କ ଜୀବନରେ। କିଛି ନୂତନତ୍ୱ କରିବା, କିଛି ନୂଆ ଆଚିଭମେଣ୍ଟ କରିବା, କିଛି ନୂଆ ଡ୍ରିମ୍ ଦେଖିବା, କିଛି ନୂଆ ସେଲ୍ସ ପ୍ରୋସେସ୍ କରିବା, କିଛି ବଡ଼ କରିବା, ଇନଭେଷ୍ଟମେଣ୍ଟ କରିବା, ପ୍ଲାନିଂ କରିବା, ସେୟାର ମାର୍କେଟ ଟ୍ରେଡିଂ, ଏଥିରେ ବି କିଛି ଇନଭେଷ୍ଟ କରିପାରିବେ। ବାକି ଆପଣଙ୍କର କେତେ ମାଷ୍ଟର, କେତେ ପ୍ରୋ, ଆପଣଙ୍କୁ ଡିପେଣ୍ଡ କରୁଛି। ମୁଁ ସେଥିରେ ପର୍ସନାଲି ଏକମତ ନୁହେଁ କି ଆପଣମାନେ ସର୍ଟ ଫର୍ମରେ ପଇସା କମାନ୍ତୁ, ବଟ୍ ଲକ୍ ସପୋର୍ଟ କରୁଛି। ଜାତକ ଯଦି ବହୁତ ଭଲ ଅଛି, ଜାତକରେ ଶନିଙ୍କର ଆଉ ସବୁ ଗୋଚର ଭଲ ଫଳ ଅଛି, ସରି, ଦଶା ମଦଶା ଭଲ ଫଳ ଅଛି, ଜାତକ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର, ଆପଣଙ୍କର ପୂର୍ବଜନ୍ମର କର୍ମ ବହୁତ ଭଲ ଅଛି, ଏ ଜନ୍ମରେ କର୍ମ କରିଛନ୍ତି, that means ଏ ମାସ ଆପଣ ପାଇଁ 100 ଟୁ 100 चार चांद लगाने का टाइम, मतलब ବହୁତ ବଢ଼ିଆ ଟାଇମ୍ ଆପଣ ସମସ୍ତେ ଆସୁଛି। ବାକି ନିଜ ଜୋଶ ନିଅନ୍ତୁ। କିଛି ଲୋକ ଆମ ଲାଇଫରେ କିଛି ବି ହଉନି, ଗୁରୁଜୀ, ଆପଣ ଯେତେ ଯାହା କହୁଛନ୍ତି, ଆମ ଭିତରେ କିଛି ପରିବର୍ତ୍ତନ ହେଉନି, because ଆପଣ ପରିବର୍ତ୍ତନ ହିଁ ଚାହାନ୍ତି ନାହିଁ। ନେଗେଟିଭ ଥଟ୍ସ ନେଉଥିବା ଲୋକ, ନେଗେଟିଭ ଭାବୁଥିବା ଲୋକ, ଯେଉଁମାନେ କେବଳ ଭାବନ୍ତି ଯେ ଆକାଶରୁ ସୁନା ଗଳିବ, ମୁଁ ଖାଇଦିଏ ବସିକି, ଗୋଟେ କିଛି ମୋ ସହିତ ଅଚାନକ ଗୋଟେ କିଛି ହେଇଯିବ, ଗୋଟେ ଘଟଣା ଘଟିଯିବ, ପଇସା ଅଚାନକ ଆସିଯିବ, ମୁଁ କିଛି କର୍ମ କରିବିନି, ଘରେ ଶୋଇ ସ୍ୱପ୍ନ ଦେଖିବି, ସେମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ବିଲକୁଲ ନୁହେଁ। ମୁଁ ପ୍ରାକ୍ଟିକାଲି ଫ୍ରାଙ୍କଲି ସମସ୍ତଙ୍କୁ କହୁଛି, ରାଶିଫଳ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରୁଛି ଯେଉଁମାନେ କି ନିଜ ଜୀବନ ଲଢ଼ିବାକୁ ପସନ୍ଦ କରନ୍ତି, ଯେଉଁମାନେ ପଜିଟିଭ ଭାବନ୍ତି। ନେଗେଟିଭ ଥଟ୍ସ ମାନଙ୍କ ପାଇଁ ମୋ ପାଇଁ କୌଣସି ରାସ୍ତା ନାହିଁ।
କି ଆପଣ ଅନୁରୋଧ କି ଆପଣ ଏଇ ଭିଡ଼ିଓ ଦେଖନ୍ତୁ ନାହିଁ। ଆପଣ ସେ ଭିଡ଼ିଓ ଦେଖିବା ବହୁତ ଲୋକ ପସନ୍ଦ କରନ୍ତି, ଯେଉଁଥିରେ ଫେସଲେସ୍ ଭିଡ଼ିଓ, ମୁହଁ ଦେଖେଇବେନି। ଏ ମାସରେ ହାତୀ ସୁନା କଳ ଚାଲିବ, ଏଇ ପାଞ୍ଚଟି ରାଶି ପାଇବ, କୋଟି କୋଟି ଟଙ୍କା ପାଇବ, ଟଙ୍କାର ଧନର ବର୍ଷା ହେବ। ନୋ, କର୍ମ କରୁଛନ୍ତି, ଟଙ୍କା ବର୍ଷା ହେବ। ଏମିତି କୌଣସି ନାହିଁ ଯେ ଆପଣ ହଠାତ୍ ସମସ୍ତଙ୍କ ରାଶି ବର୍ଷା ହେଇଯିବ। ପ୍ରତ୍ୟେକ ରାଶିର ଲଗ୍ନ ଅଲଗା, ତା ନକ୍ଷତ୍ର ଅଲଗା, ସବୁ ଜିନିଷ ଅଲଗା। କିନ୍ତୁ ଗଛ ଗ୍ରହ ଗୋଚର ଅନୁସାରେ ଆପଣଙ୍କର ବହୁତ ସାରା ଇମ୍ପାକ୍ଟ ପଡ଼ିଥାଏ, ଇଫେକ୍ଟସ୍ ପଡ଼ିଥାଏ। ଆପଣଙ୍କ କର୍ମକୁ ସପୋର୍ଟ କରିଥାନ୍ତି ଗ୍ରହ ଗୋଚର ମାନେ। ତାର ଅର୍ଥ କୋଟି ପଚାଶ ହେଇଯିବେ, ସେ ଲକ୍ ସପୋର୍ଟ ଦରକାର, ତମେ ଜାତକ ଦିଆ ଦରକାର, ସେ ଡିଫରେଣ୍ଟ ମ୍ୟାଟର। ବହୁତ ଲୋକ ଦେଖନ୍ତି, ଭାବନ୍ତି ଇଏ କ'ଣ ହେଲାନି, ଇଏ ସବୁ କହୁନାହାନ୍ତି, ଇଏ କାହିଁ କହୁନାହାନ୍ତି କୋଟିପତି ହେବ ବୋଲି, କାହିଁ ହେଲେନି କୋଟିପତି? ତାଙ୍କ ଭିଡ଼ିଓ ଦେଖି ମୋତେ କମେଣ୍ଟ ଲେଖିବେ, ହେବନି ଆଜ୍ଞା। ଜ୍ୟୋତିଷଶାସ୍ତ୍ର ଗୋଟେ ମାନୁଆଲ ଗାଇଡ୍ ବୁକ୍। ଆପଣଙ୍କୁ ଭାଗ୍ୟକୁ କେହି ବଦଳି ପାରିବେନି ଯଦି ଆପଣ ନିଜେ ଚିନ୍ତା ନ କରିଛନ୍ତି ଯେ ମୁଁ ପଜିଟିଭ୍ ନେବି। ଭାଗ୍ୟ ସେତେବେଳେ ବଦଳି ହେବ ଯେତେବେଳେ ଆପଣଙ୍କର ନିଜ ଉପରେ ବିଶ୍ୱାସ, ଭଗବାନଙ୍କର ବିଶ୍ୱାସ, ଜ୍ୟୋତିଷଶାସ୍ତ୍ର ଭଳି ମହାନ ଶାସ୍ତ୍ର ଉପରେ ଆପଣ ବିଶ୍ୱାସ ରହିବ। କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ମଧ୍ୟ ଶୁକ୍ର ନିଜ ସ୍ଥାନରେ ବସି ମାଲବ୍ୟ ନାମକ ରାଜଯୋଗ ବନାଉଛନ୍ତି। ହାଲାକି ସୂର୍ଯ୍ୟ ସହିତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣ କାମ କରୁଛନ୍ତି, ଟିକେ କିଛି ପରିଶାନି ହେଇଯାଇପାରେ। ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଅଛି, ଟିକେ ପ୍ରୋବ୍ଲେମ୍ ହେଇପାରେ। ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ସୂର୍ଯ୍ୟ ନୀଚରେ ଅଛନ୍ତି, ଓକେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ କିମ୍ବା କି ସୂର୍ଯ୍ୟ ତ ଯେତେବେଳେ ଶୁକ୍ର ନିଜ ଘରେ ଅଛନ୍ତି, ତେଣୁ ଟିକେ ଏଥିରେ କମିଯାଇପାରେ। କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ଯାଇପାରେ। ଆପଣଙ୍କର ଉର୍ଜାବାନ ହେଇପାରନ୍ତି, ନିଜ କାମକୁ ନେଇ ପ୍ରାଉଡ୍ ଫିଲ୍ କରିବେ, ସମ୍ମାନ ପାଇପାରନ୍ତି, ଇନକ୍ରିଜ୍ କରିପାରନ୍ତି, ଆଗକୁ ଆଗକୁ ବଢ଼ିପାରନ୍ତି, ହାପିନେସ୍ ଆପଣ ଜର୍ଣ୍ଣି ଷ୍ଟାର୍ଟ ଲାଇଫ୍ କରିବେ। ନୂଆ କିଛି ଆଚିଭମେଣ୍ଟ, ନୂଆ କିଛି ଜର୍ଣ୍ଣି, ନୂଆ କିଛି ଜବ୍ରେ ନୂଆ କିଛି ପରିବର୍ତ୍ତନ, ୟା ତ କନଫିଡେଣ୍ଟ ଲେଭେଲ୍ ବହୁତ ବଢ଼ିଯିବ, ୟାର ମୁଁ କରିପାରିବି। ଜବ୍ଲେସ୍ ମାନଙ୍କ ପାଇଁ ଜବ୍ର ଚାନ୍ସ ଅଛି, ଜବ୍ର ପରିବର୍ତ୍ତନ ଚାନ୍ସ ଅଛି। ସିନିୟର ବସ୍ ସହିତ ଆପଣ କଥା ହେଇପାରିବେ। ଏ ସମୟରେ ବୃହସ୍ପତି ମଧ୍ୟ ଉଚ୍ଚରେ ଅଛନ୍ତି, ଶୁକ୍ର ମାଲବ୍ୟ ବନାଉଛନ୍ତି, ଆପଣ କଥା ହେଇପାରିବେ, ମୋତେ ଟ୍ରାନ୍ସଫର ଅଛି, ତ ମୋତେ ଆପଣ ନୂଆ କାମ ଦିଅନ୍ତୁ, ନୂଆ ପ୍ରୋଜେକ୍ଟରେ କାମ ଦିଅନ୍ତୁ। କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସଲ୍ଭ ହେବାର ଚାନ୍ସ ଅଛି। ଯଦି ଜାତକରେ ବହୁତ ଖରାପ ଅଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଜାତକ ବହୁତ ଭଲ ଅଛି, ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ ବୋଲି। କଥା ହେବା ବିଜନେସ୍। ଯଦି କହିବି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଆପଣମାନେ, କୌଣସି hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଦ୍ୱାରା ଆପଣ ଲାଭ ହେଇପାରନ୍ତି, ସ୍ୱାମୀଙ୍କ ଦ୍ୱାରା ଆପଣ ଲାଭ ହେଇପାରନ୍ତି। ତା ସହିତ ଲାଭ ଘରେ ଲାଭେଶ ଅଛନ୍ତି ଆଣ୍ଡ ଭାଗ୍ୟେଶ ଅଛନ୍ତି, ମିଶିକି ଆପଣଙ୍କୁ ସପୋର୍ଟ କରିବେ, ସବୁଥିରେ ଆପଣ କିଛି ଇନକମ୍ ମଧ୍ୟ ଜେନେରେଟ୍ କରିବେ। କିନ୍ତୁ ରାହୁ ସେକେଣ୍ଡ ହାଉସ୍ରେ ଅଛି, କେଉଁଠି ପଇସାଟା ଲଗେଇବେ, ମ୍ୟୁଚୁଆଲ ଫଣ୍ଡ ହଉ କି କେଉଁଠି ସେଭ୍ କରୁଛନ୍ତି, ଆରଡି କରୁଛନ୍ତି, ତାକୁ ଦେଖି ଚାହିଁ ଲଗେଇବାକୁ ଉଚିତ। ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି ପ୍ଲାନିଂ କରନ୍ତୁ, ଲଗାନ୍ତୁ। ଇଏ ଥିଲା ସଂକ୍ଷେପରେ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରାକ୍ଟିକାଲ ୱାଇଜ୍ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଲାଗୁଛି ହଁ, ମୋ ଜ୍ୟୋତିଷ ଶାସ୍ତ୍ରରେ ସତ୍ୟତା ଅଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ମକର ରାଶି, ଇଏ ହେଉଛି ସମଗ୍ର ମକର ରାଶି ପାଇଁ ଗ୍ରହ ଗୋଚର ସ୍ଥିତି। ଆପଣଙ୍କର ଇଣ୍ଡିଭିଜୁଆଲ ଆପଣଙ୍କର କ'ଣ ଅଛି, ବ୍ୟକ୍ତିଗତ ଭାବରେ ଆପଣଙ୍କ ଜାତକରେ କ'ଣ ଅଛି, ତା ପାଇଁ ଜାତକ ଚେକ୍ କରିବାକୁ ପଡ଼ିବ। କିଛି ଲୋକ ମଧ୍ୟ ଏମିତି ଅଛନ୍ତି ଯେଉଁମାନଙ୍କର କେବଳ ନେଗେଟିଭ୍ ଥଟ୍ସ, ଇଏ ଚାହୁଁଛନ୍ତି ବିଜନେସ୍ ପାଇଁ, ଇଏ ପଇସା ପାଇଁ କରୁଛନ୍ତି। ନୋ, ମୁଁ ଏବେ ବି କହୁଛି, ଆପଣଙ୍କର ଯେ ଜାତକ ଆପଣଙ୍କୁ ଦେଖିବା ଭଲ ପାଉଛନ୍ତି, ଯେଉଁ ପୁରୋହିତ, ଯେଉଁ ଜ୍ୟୋତିଷ କି ଧ୍ୟାନ ସାଧକ ଯିଏ ବି ଅଛନ୍ତି ଦୁନିଆ, ତାଙ୍କୁ ଆପଣ ଯିଏ ଫେଭରେଟ୍ ଲାଗୁଛି, ମୋତେ କମ୍ରେ କରିଦେବେ, ଫ୍ରିରେ କରିଦେବେ, ଭଲ ଜାଣିଛନ୍ତି, ବହୁତ ଜ୍ଞାନୀ, ତାଙ୍କ ସହିତ କନସଲ୍ଟ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ମେଣ୍ଟାଲି ଆପଣ ସାଟିସ୍ଫାକ୍ସନ୍ ନାହାନ୍ତି, ସେଠି ଆପଣ କେବେ ବି କିଛି କରିପାରିବେ ନାହିଁ। ଯଦି ମୋ ସହିତ ଆପଣ ସାଟିସ୍ଫାଏଡ୍, ମୋ ଆଷ୍ଟ୍ରୋଲୋଜିରେ ସାଟିସ୍ଫାଏଡ୍, ମୋ ଗଣନା ସାଟିସ୍ଫାଏଡ୍, ମୋ ଧ୍ୟାନ ସାଟିସ୍ଫାଏଡ୍, ମୋ ଶକ୍ତିରେ ସାଟିସ୍ଫାଏଡ୍, ମୋ ଭକ୍ତି ସାଟିସ୍ଫାଏଡ୍, ଦେନ୍ ଆପଣ ମୋତେ କଲ୍ କରିପାରିବେ। କଲ୍ କରିବା ପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରି ଚେଷ୍ଟା କରନ୍ତୁ। ତା ସହିତ ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନାହିଁ ତ ଡେଟ୍ ଅଫ୍ ବାର୍ଥ ଦେଇକି 50 ପେଜ୍ରେ ଆପଣ ନମ୍ରୋଲୋଜିର ଗୋଟେ PDF file ନେଇପାରିବେ, ନୂଆ ଜାତକ ବନେଇ ପାରିବେ, 50 ପେଜ୍ର ଆପଣଙ୍କୁ ବିଶେଷ ଗଣନା କରି ଦିଆଯିବ। ତା ସହିତ ଆପଣମାନେ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରି ଧ୍ୟାନ ମାଧ୍ୟମରେ ବହୁତ ସାରା ସମସ୍ୟାର ସମାଧାନ କରିପାରିବେ। ତେଣୁ ଏବଂ ତା ସହିତ ତାବିଜ ହଉ, ଷ୍ଟୋନ୍ସ ହଉ, କବଚ ହଉ, ଆପଣ ମଧ୍ୟ ଧାରଣ କରିପାରିବେ। ବାକି ଡିପେଣ୍ଡ କରୁଛି ଆପଣଙ୍କ ଭକ୍ତି ଆଉ ବିଶ୍ୱାସ ଉପରେ। ଇଏ ଥିଲା ମାସିକ ରାଶି ସମସ୍ତଙ୍କ ପାଇଁ କ'ଣ କରିବା ଉଚିତ। ଦେଖନ୍ତୁ, ପ୍ରଥମ କଥା କହିବି କି ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ 108 ଥର। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ଗାୟତ୍ରୀ ମନ୍ତ୍ର ଶୋଇଲା ବେଳେ 7 ଥର ପଢ଼ିକି ଶୁଅନ୍ତୁ, ମାଇଣ୍ଡ ଆପଣଙ୍କୁ ରିଲାକ୍ସ ରହିବ। ଶନିଙ୍କ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଶନି ମନ୍ଦିର ଟିକେ ପୂଜା ହୋମ କରିନିଅନ୍ତୁ, ବହୁତ ଭଲ ରହିବ। କାଉ ହଉ, କୁକୁର ହଉ, ଏମାନେ ଧନ ସାଥିରୁ ପଡ଼ୁଛି, ଇନକମ୍ ହେଉଛି କମିଯାଉଛି। କଳା ଗାଈ, କଳା କୁକୁର, କାଉ ଏମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ମାଛମାନଙ୍କୁ ଦାନା ପାଣି ଦାନା ଦିଅନ୍ତୁ, ଚଢ଼େଇମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶରେ। ସମସ୍ତେ ଭଲ ରୁହନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଧାରା ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପ୍ରେମ ମୈତ୍ରୀରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସିଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ ଗୋଟେ।
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ। ପ୍ରଦୀପ ଭାଇ, ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁ।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ ସେ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ।
କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ତ ଯାହାର ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ବଢ଼ିଆ।
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକ କାହାଣୀ ଲାଗିପାରେ ଭାଇ, ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛନ୍ତି, ତେଣୁ କାହା କଥାରେ
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି।
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଯିଏ ବି ଶୁଣୁଛନ୍ତି, ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି ତାଙ୍କର ପ୍ରୋବ୍ଲେମ୍।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲେ।
ମାନେ ନନା ଆପଣ ବିଶ୍ୱାସ କରିବେ ନାହିଁ, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି, ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି, ଏ ତାବିଜ ବାନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନରୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା।
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଜିନିଷ।
ଯା ମାନେ ଉପରେ ଭଲ ଅଛନ୍ତି ଆପଣ? ଆଉ
ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ, ଯିଏ ଅଙ୍ଗେ ବେଶୀ ଜାଣିଛି।
ହଁ,
ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ଏ ଜିନିଷ ମୁଁ ଲୋକଙ୍କ ସେବା ପାଇଁ କରୁଛି, ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହାର।
ଆପଣ ମୁଁ ଏଥିପାଇଁ କିଛି ପଇସା ନେଉଛି, ଓପନଲି କହୁଛି, I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।
ଜୟ।